କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା। ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ ପାଇଁ ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ମାର୍ଚ୍ଚ 10 ସୁଦ୍ଧା ରିପୋର୍ଟ ଦେବାକୁ ଏନ୍ଏଚ୍ଆର୍ସିର ଡିଜି ଇନଭେଷ୍ଟିଗେସନକୁ ନିର୍ଦ୍ଦେଶ। କେନ୍ଦୁଝରର ବିଜେଡି ନେତା ରାଜା ଚକ୍ର ଲିଙ୍କରେ 10ଟି ସ୍ଥାନରେ ରେଡ୍। ମିଳିତ ଚଢ଼ାଉ କରିଛି ଇଓଡବ୍ଲ୍ୟୁ ଏସ୍ଟିଏଫ୍ ଟିମ୍। ସମସ୍ତ ମାଇନ୍ସ କରିଡର ଚେକ୍ ପଏଣ୍ଟରେ ଚାଲିଛି ଚଢ଼ାଉ। କୋଟି କୋଟି ଟଙ୍କାର ଟ୍ରାନ୍ସପୋର୍ଟ ଠକେଇ ମାମଲାର ଅଭିଯୁକ୍ତ ରାଜା ଚକ୍ର। ଭଦ୍ରକ ଆର୍ଏମ୍ସି ଗୋଦାମରେ ବଡ଼ ଧରଣର ଅଗ୍ନିକାଣ୍ଡ। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଜାର ଓ ପ୍ଲାଷ୍ଟିକ ଗୋଦାମ। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ତିନିଟି ଦମକଳ ଗାଡ଼ି ନିୟୋଜିତ। ଜଣେ ଅଗ୍ନିଶମ ଆହତ ହୋଇ ଭଦ୍ରକ ମେଡିକାଲ ଭର୍ତ୍ତି। ଜଗତସିଂହପୁରରେ ଟ୍ରିପଲ ମର୍ଡର। ସଦର ଥାନା ଜୟବଡ଼ ଗାଁରେ ହତ୍ୟାକାଣ୍ଡ। ବାପା, ମା ଓ ଭଉଣୀକୁ ପଥରରେ ଛେଚି ହତ୍ୟା କଲା ଭାଇ। ପାରିବାରିକ କାରଣରୁ ହତ୍ୟାର ସନ୍ଦେହ। ସେପଟେ ମୟୂରଭଞ୍ଜ ଚାନ୍ଦୁଆ ଗାଁରେ ବାପର ମୁଣ୍ଡ କାଟି ପୁଅ ଫେରାର। ସମ୍ବଲପୁରରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାରକୁ ଅଇଁଠାପାଲି ଥାନା ଲମଡୁଙ୍ଗୁରି ନିକଟରେ ଗୁଳି। ଆହତ ମହେଶ ବୁର୍ଲା ବଡ଼ ମେଡିକାଲ ଭର୍ତ୍ତି। ମହେଶଠାରୁ ବନ୍ଧୁକ ଏବଂ 40,000 ଟଙ୍କା ଜବତ କରିଛି ପୋଲିସ। ଭଦ୍ରକରେ ରାଜ୍ୟ ରାଜପଥରେ ଗଜରାଜଙ୍କର ଆତଙ୍କରାଜ। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥରେ ହାତୀ ପାଇଁ ଗାଡ଼ି ଚଳାଚଳ ବ୍ୟାହତ। ଘୋଡ଼ାଇବାକୁ ନାକେଦମ ହେଲାଣି ବନ ବିଭାଗ। ରୁଷ ୟୁକ୍ରେନ ଯୁଦ୍ଧର ବନ୍ଦ ପାଇଁ ଆମେରିକାର ବଡ଼ ପଦକ୍ଷେପ। ୟୁକ୍ରେନକୁ ସେନା ସହାୟତା ବନ୍ଦ କଲେ ଟ୍ରମ୍ପ ପ୍ରଶାସନ। ୟୁକ୍ରେନ ଏବଂ ଆମେରିକା ରାଷ୍ଟ୍ରପତିଙ୍କର ବୈଠକରେ ତିକ୍ତତା ପରେ ୱାଶିଂଟନ ନିଷ୍ପତ୍ତି। ଆଜି ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ମହାଲଢ଼େଇ। ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଦୁବାଇରେ ଅପରାହ୍ନ 2:30ରେ ଖେଳାଯିବ ମ୍ୟାଚ୍। 2023 ବିଶ୍ୱକପ୍ ଫାଇନାଲ ପରାଜୟର ବଦଲା ନେବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ।